ଜୁନ୍ ମାସ 1 ତାରିଖ ଦିନ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ଯାହାକୁ ନେଇ ଯାଜପୁର ଜିଲ୍ଲାରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ଏନେଇ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ମଧ୍ୟ ଘୋଷଣା ସରିଛି। ପ୍ରାର୍ଥୀ ଘୋଷଣା ହେବା ପରେ ଦଳଡିଆଁ ପର୍ବ ଆରମ୍ଭ ହୋଇଯାଇଛି। ମଙ୍ଗଳବାର ବରୀ ନିର୍ବାଚନ ମଣ୍ଡଳୀରେ ବହୁ ବରିଷ୍ଠ ନେତା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି, ଯାହାକୁ ନେଇ ବରୀ ରାଜନୀତି ସରଗରମ ହୋଇଉଠିଛି। ବିଜୁ ଜନତା ଦଳର ଯୁବ ନେତା ତଥା ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବିଜେଡିର ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ବିଜୁ ଜନତା ଦଳ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯାଜପୁର ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇଛନ୍ତି। 12 ବର୍ଷ ଧରି ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। 2012ରୁ 2017 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଦାୟିତ୍ୱ ରହିବା ସହିତ ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2023 ମସିହାରେ ଦଳ ପକ୍ଷରୁ ନୂତନ କରି ଗଠନ କରାଯାଇଥିବା ବେଳେ ଜିଲ୍ଲା ସଂଗଠନରେ ସ୍ଥାନ ବି ପାଇନଥିଲେ। ତା ସହିତ ହିନ୍ଦ ମଜଦୁର ସଭାର ରାଜ୍ୟ ସମ୍ପାଦକ, ଯାଜପୁର ଆଞ୍ଚଳିକ ବିଡ଼ି ଶ୍ରମିକ ସଂଘର ସଭାପତି, ଯାଜପୁର ନିର୍ମାଣ ସଂଘର ସଭାପତି ଭାବେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରି ଆସୁଥିଲେ। 2019 ପରଠାରୁ ବିଜୁ ଜନତା ଦଳ ବରୀ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନ ପକ୍ଷରୁ ରସୁଲପୁର ବ୍ଲକରେ ଥିବା 10 ଗୋଟି ପଞ୍ଚାୟତର ପ୍ରମୁଖ ଛାମୁଆ ନେତା କର୍ମୀଙ୍କ ଦଳ ପକ୍ଷରୁ ଅଣଦେଖା କରିବା ସହିତ ବରୀରେ ବିଧାୟକ ଥାଉ ଥାଉ ଅନ୍ୟ ବିଧାୟକଙ୍କ ସହ ଆଲୋଚନା କରିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ରହ୍ମବର୍ଦ୍ଦା ପଞ୍ଚାୟତର ବରିଷ୍ଠ ନେତା ତଥା ସାମାଜିକ କର୍ମୀ ଅବଦୁଲ କଲାମ, ସାମନ୍ତରାପୁର ସମବାୟ ସମିତି ସଭାପତି ବିଦ୍ୟାଧର କରଣ, ସଭ୍ୟ ଦେବବ୍ରତ ନାୟକ, ସାମନ୍ତରାପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦିଲୀପ ସାହୁ, ଅର୍ଥକା ପଞ୍ଚାୟତର ବରିଷ୍ଠ ନେତା ନଟବର ବଳଙ୍କ ସମେତ ବହୁ ନେତୃମଣ୍ଡଳୀ ବିଜୁ ଜନତା ଦଳର ହାତ ଛାଡ଼ିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କେଉଁ ଦଳକୁ ଯିବେ ତା ପରେ ସ୍ଥିର କରାଯିବ ବୋଲି ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାହା ଆଶା କରାଯାଉଛି, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି।
ଆମେ ସମସ୍ତେ ଇସ୍ତଫା ଏଇଥିପାଇଁ ଦେଉଛୁ, ଦଳର ଅବହେଳା, ଦଳର ମନମାନି। ଦଳ ଯେତେବେଳେ ଚାହୁଁଛି, ଦଳର କାର୍ଯ୍ୟକର୍ତ୍ତାମାନେ ଗୋତି ଶ୍ରମିକ, ଯାହାକୁ ଯେତେବେଳେ ଚାହୁଁଛି ଆମେ ଯାହା କହିବୁ ତୁମେ କରିବ, ସେ କଥା ନୁହଁ। ବରୀ ନିର୍ବାଚନ ମଣ୍ଡଳୀ ଗଠନ ହେଲା ଦିନରୁ 19 ମସିହା ଠାରୁ ଆମେ ଏଇ ପରିସ୍ଥିତିକି ଭୋଗିଲୁ 5 ବର୍ଷ। ପୁଣି ସେଇ ପରିସ୍ଥିତି। ବରୀର ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି, ତାଙ୍କ ପାଖକୁ ନ ଯାଇ ଆମକୁ ଧର୍ମଶାଳା ଯିବାକୁ ପଡ଼ିବ, ଆମକୁ ଯାଜପୁର ଯିବାକୁ ପଡ଼ିବ। ଆମେ ଯାଇପାରିବୁ ନାହୁଁ। ଆମେ ବରୀରେ ବିଧାୟକ କରିବୁ, ଯିଏ ବରୀ କଥା ବୁଝିବେ, ସେଇଭଳି ବିଧାୟକ ପ୍ରାର୍ଥୀ ସାଙ୍ଗରେ ରହିବୁ ବୋଲି ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଆମେ ସମସ୍ତେ ଇସ୍ତଫା ଦେଉଛୁ। ଆଗାମୀ ପଦକ୍ଷେପ ଆପଣଙ୍କର ଆମେ ବସିବୁ। ଆଜି ବର୍ତ୍ତମାନ ଆମେ ରେଜିଗ୍ନେସନ୍ ଦେଲୁ। 10 ପଞ୍ଚାୟତର ଯିଏ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ବସିକି ଆଲୋଚନା କରିବୁ। ଆଲୋଚନା କଲା ପରେ ନିଷ୍ପତ୍ତି ନେଇ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇଦେବୁ କେଉଁଠିକି ଯାଉଛୁ, କେମିତି ଲଢ଼େଇ ହେବ। ଏତିକି କହିଲି, ବରୀର ବିଧାୟକ ଯିଏ ହେବ, ବରୀ କଥା ଯିଏ ବୁଝିବ, ତା ସହିତ ଆମେ ରହିବୁ। ଆମେ ଧର୍ମଶାଳା କି ଯାଜପୁର ଯାଇ ବରୀ ସଂଗଠନକୁ ବର୍ବାଦ କରିବୁ ନା। ବରୀ ହେଉଛି ସଂଗ୍ରାମୀ ମାଟି, ସ୍ୱାଭିମାନ ମାଟି, ବରୀର ଲଢ଼ୁଆ ମାଟି। ବରୀ ବିଜୁ ଜନତା ଦଳ ବରୀ ମାଟିଟାକୁ ଭାବିଛି କ'ଣ ମୁଁ ଜାଣିପାରୁନି, ଏମିତି ଅବସ୍ଥା କରିଦେଇଛନ୍ତି। ବରୀରେ ନେତାଙ୍କୁ ଟିକେଟ୍ ଦିଆହେବ, ଆମେ ଧର୍ମଶାଳାରେ ବସିବୁ, ଆମେ ଯାଜପୁରରେ ବସିବୁ। ଆମେ 10 ପଞ୍ଚାୟତ ଧର୍ମଶାଳାରୁ ଯାଇକି ବରୀରେ ଯୋଡ଼ି ହେଇଥିଲୁ। ଏ 10 ପଞ୍ଚାୟତ ଧର୍ମଶାଳାରେ ଥିଲା, ଯେତେବେଳେ ଆସିଥିଲା ଧର୍ମଶାଳାର ମାନ୍ୟବର ବିଧାୟକଙ୍କ କଥାରେ ଆମେ କାମ କଲୁ ବିଜୁ ଜନତା ଦଳ ପାଇଁ। ବିଧାୟିକାଙ୍କୁ ମଧ୍ୟ କେବଳ ଏ 10 ପଞ୍ଚାୟତ ଜିତେଇଲା। ଜିତେଇ ସାରିଲା ପରେ ସବୁ ଆକ୍ରୋଶର ଶିକାର ଆମେ ହେଲୁ। ଠିକ୍ ସେଇଆ ନ ହେବା ପାଇଁ ଇଏ ହେଉଛି ଆମର ପଦକ୍ଷେପ। ଆଗାମୀ ଦିନରେ ବରୀରେ ଆମେ ସମଭାବାପନ୍ନ ବ୍ୟକ୍ତିତ୍ୱ, ଯିଏ ସଂଗ୍ରାମୀ, ଯିଏ ବରୀ ମାଟିକି ଆଗକୁ ନେଇପାରିବ। ବରୀ କଥା ଆମେ ଆଉ କାହା ପାଖରେ ଗୁହାରି ହେବୁନୁ। ଯିଏ ବରିକି ଆସିକି ଗୁହାରି ହେଉଥିଲେ, ଆଜି ଆମେ ତାଙ୍କ ପାଖକୁ ଯିବାକୁ ପଡ଼ୁଛି। ସେ କଥା ନ କରିବା ପାଇଁ ଇଏ ହେଉଛି ଆଜି ଆମର ପ୍ରାଥମିକ ସ୍ତରରେ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲୁ, ଆମେ ଅସନ୍ତୋଷ ବ୍ୟକ୍ତ କରୁଛୁ। ଆମେ ବିଜୁ ଜନତା ଦଳରେ ବହୁ ଅବହେଳିତ ଅବସ୍ଥାରେ ଅଛୁ, ତେଣୁ ବିଜୁ ଜନତା ଦଳରେ ଆମକୁ କାମ କରିପାରିବୁନୁ 2024 ନିର୍ବାଚନ ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।